ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ସ୍ତ୍ରୀ ବଶୀକରଣ ବିଷୟରେ କହିବାକୁ ଯାଉଛି। କେବଳ ମାତ୍ର ଆପଣ ନିଜ ହାତରେ ଏହି ଯନ୍ତ୍ରଟିକୁ ଲେଖିଦେବେ ଆଉ ସେଇ ଝିଅଟିକୁ ଆପଣମାନେ ଦେଖେଇଦେବେ, ତାହେଲେ ସେ ଦେଖୁ ଦେଖୁ ଆପଣଙ୍କଠାରେ ବଶୀଭୂତ ହେବ। ଏଥି ନିମନ୍ତେ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ କିମ୍ବା ତନ୍ତ୍ରର ଆବଶ୍ୟକ ନାହିଁ। କେବଳ ମାତ୍ର ଏଇଟା ଗୋଟିଏ ଚମତ୍କାର ଯନ୍ତ୍ର। ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଝିଅର ପାଖକୁ ଯିବାକୁ ପଡ଼ିବ ନାହିଁ କି ତା ସହିତ କଥାବାର୍ତ୍ତା ହେବାକୁ ପଡ଼ିବ ନାହିଁ। କେବଳ ମାତ୍ର ଆପଣ ଦୂରେ ଥାଇକି ଏହି ପ୍ରୟୋଗ କରିପାରିବେ। ସିଏ କେବଳ ଆପଣଙ୍କ ହାତକୁ ଦେଖିଦେବ, ତାପରେ ସିଏ ସାଙ୍ଗେ ସାଙ୍ଗେ ବଶୀକରଣ ହେବ। ତ ଚାଲନ୍ତୁ ଜାଣିନେବା ଏହି ଚମତ୍କାର ଯନ୍ତ୍ର ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ ତାବିଜ, ବଶୀକରଣ ମୋହିନୀ କିମ୍ବା ଅଷ୍ଟଧାତୁ ତାବିଜ କିମ୍ବା ଗୁପ୍ତ ସମସ୍ୟାର ଔଷଧପତ୍ର ଦରକାର ଥିଲେ ଆମ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ। ଆମେ ଆପଣଙ୍କୁ ଯେକୌଣସି ଜିନିଷ ମଧ୍ୟ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ଆପଣଙ୍କ ଠିକଣାରେ ପଠାଇ ଦେଇପାରିବୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଏହା ମୁଁ ଗୋଟିଏ ତନ୍ତ୍ରଶାସ୍ତ୍ରରୁ ହିଁ ଆପଣମାନଙ୍କୁ କହୁଛି। ଆପଣମାନେ ଏହି ଯନ୍ତ୍ରଟିକୁ ଭଲ ଭାବେ ଦେଖିନିଅନ୍ତୁ, ତାପରେ ଖଣ୍ଡିଏ କାଗଜରେ ଆପଣମାନେ ଲେଖିନିଅନ୍ତୁ। ତାପରେ ଏହାକୁ ଆପଣମାନେ ପ୍ରୟୋଗ କରିବେ କେମିତି, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଦୋକାନକୁ ଯାଆନ୍ତୁ, ଯେକୌଣସି ପୂଜା ଦୋକାନକୁ ଯାଆନ୍ତୁ, ସେଠୁ ଆପଣମାନେ କେଶର କିଣିକି ଆଣନ୍ତୁ। କେଶର କିଣିକି ଆଣିଲା ପରେ ଆପଣମାନେ ଡାଲିମ୍ବ କାଠି ଗୋଟିଏ ଯୋଗାଡ଼ କରନ୍ତୁ। ତାପରେ କେଶରକୁ ଆପଣମାନେ ପାଉଡ଼ର କରିଦିଅନ୍ତୁ ଏବଂ ଡାଲିମ୍ବ କାଠି ମାଧ୍ୟମରେ ଆପଣମାନେ ନିଜର ଦକ୍ଷିଣ ହସ୍ତର ପାପୁଲିରେ ଏହି ଯନ୍ତ୍ରକୁ ଆଙ୍କନ୍ତୁ। ଯନ୍ତ୍ରଟି ଆଙ୍କି ସାରିଲା ପରେ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରନ୍ତୁ। ତାପରେ ଯେଉଁ ଝିଅକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅକୁ ଆପଣମାନେ ନିଜର ହାତ ପାପୁଲିର ଏହି ଯନ୍ତ୍ରକୁ ଦେଖାଇ ଦିଅନ୍ତୁ। ସେ ସ୍ତ୍ରୀଟି, ସେ ଝିଅଟି ଦେଖିଲା ମାତ୍ରକେ ଆପଣଙ୍କଠାରେ ନିଶ୍ଚିତ ଭାବରେ ବଶୀଭୂତ ହେବ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ଆପଣ ଯେଉଁ ସମୟରେ ଯନ୍ତ୍ର ଲେଖୁଛନ୍ତି କେବଳ ଆପଣଙ୍କର ମନ ଏହି ଯନ୍ତ୍ରରେ ହିଁ ରହିବା ଆବଶ୍ୟକ। ଏହି ପ୍ରୟୋଗଟି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ, ତାପରେ ଆପଣମାନେ ଯେଉଁ ସମୟରେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ, ଏଥିରେ କୌଣସି ବାରଣ ନାହିଁ। କିନ୍ତୁ ଯେଉଁଦିନ ଆପଣ ଏହା କରିବେ, ସେହି ଦିନ ହିଁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିକି ନିତ୍ୟକର୍ମ ସାରିବେ, ଯନ୍ତ୍ର ପ୍ରୟୋଗ କରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।